ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ରାତିରେ ଶୋଇବା ସମୟରେ ଏହିପରି କହିଦିଅନ୍ତୁ, ସେହି ରାତିରେ ହିଁ ଆପଣ ଚମତ୍କାର ଦେଖିବେ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଶୋଇବା ସମୟରେ ଶେଯରେ ଯେପରି ଶୁଅନ୍ତି ସେହିପରି ଆପଣ ଶୋଇପଡ଼ନ୍ତୁ। ଯାହା ଆପଣଙ୍କର ଇଚ୍ଛା, ସେ ସାଂସାରିକ ହେଉ ଅଥବା ଆଧ୍ୟାତ୍ମିକ ହେଉ, ଯେକୌଣସି ଇଚ୍ଛା ହେଉ, କିନ୍ତୁ ସେ ଇଚ୍ଛା ଆପଣଙ୍କର ହିତ ପାଇଁ, ଆପଣଙ୍କର ମଙ୍ଗଳ ପାଇଁ। ଅନ୍ୟର ଅନିଷ୍ଟ କରିବା ପାଇଁ କୌଣସି ଇଚ୍ଛା ଆପଣ ଯଦି କୁହନ୍ତି, ତେବେ ଏହା ଆପଣଙ୍କର ଅନିଷ୍ଟ ହିଁ ଘଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଇ ମଙ୍ଗଳ ନିମନ୍ତେ, ଆପଣଙ୍କର ହିତ ସାଧନା ନିମନ୍ତେ ଆପଣଙ୍କର ଇଚ୍ଛାକୁ ଭଗବାନଙ୍କୁ 11 ଥର ମନେ ମନେ କହିଦିଅନ୍ତୁ। ପାଟି କରି କହିବାର ଆବଶ୍ୟକତା ନାହିଁ। ତାପରେ ଭଗବାନଙ୍କର ନାମକୁ କହି ଶୋଇଯାଆନ୍ତୁ। ଆପଣ ଶୋଇବା ସମୟରେ ଯେଉଁ ଭଗବାନଙ୍କର ନାମ ନିଅନ୍ତି, ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଯେଉଁ ଠାକୁର ଆପଣଙ୍କର ପ୍ରିୟର ଠାକୁର, ଯେଉଁ ଠାକୁରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଯେଉଁ ଠାକୁର ଆପଣଙ୍କର ଇଷ୍ଟ ଦେବାଦେବୀ ରୂପେ ଆପଣ ମନେ କରୁଛନ୍ତି, ଆପଣ ତାଙ୍କର ନାମକୁ ଜପ କରନ୍ତୁ। ହୋଇପାରେ ଓମ୍ ନମଃ ଶିବାୟ, ରାଧେ ରାଧେ କୃଷ୍ଣ, ସୀତାରାମ, ଆପଣ ଯେକୌଣସି ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ନାମ ଜପ କରି ଶୋଇପଡ଼ନ୍ତୁ। ଆପଣ ଏଇ ନାମ ଜପ କରି କରି ଶୋଇବାରେ ନିଦ ଆସିବା ପର୍ଯ୍ୟନ୍ତ ଏହି ନାମକୁ ମନେ ମନେ ସେଇ ଶୋଇବା ଅବସ୍ଥାରେ ନାମ ଜପ କରି ଚାଲନ୍ତୁ। ପରମାତ୍ମା ଆମ ଶରୀର ମଧ୍ୟରେ ବିଦ୍ୟମାନ, ବାହାରେ ପରମାତ୍ମାକୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ଯେତେବେଳେ ଆପଣଙ୍କର ଇଚ୍ଛାକୁ 11 ଥର ଭଗବାନଙ୍କୁ କହିବେ, ତାପରେ ଆପଣ ନାମ ଜପ କରିବେ। ଏହାଦ୍ୱାରା ଆପଣଙ୍କର ଇଚ୍ଛା ଭଗବାନଙ୍କ ନାମ ଜପ କରିବାରେ ପରମାତ୍ମାଙ୍କ ନିକଟରେ ପହଞ୍ଚିଯାଏ, ଯାହାକି ଆପଣଙ୍କର ଭିତରେ ଥିବା ସୂକ୍ଷ୍ମାତ୍ମା ସହିତ ମିଶି ପରମାତ୍ମାଙ୍କ ନିକଟରେ ପହଞ୍ଚି ଯାଇଥାଏ। ଆପଣଙ୍କର ଇଚ୍ଛା କହି ଭଗବାନଙ୍କ ନାମ ଜପ କରି ଆପଣ ଶୋଇପଡ଼ନ୍ତୁ, କିନ୍ତୁ ପରମାତ୍ମା ଆପଣ ଶୋଇପଡ଼ନ୍ତି, କିନ୍ତୁ ପରମାତ୍ମା ରାତ୍ର ସାରା ଜାଗ୍ରତ ରହିଥାନ୍ତି। ତେଣୁ ସେ ରାତ୍ର ମଧ୍ୟରେ ଆପଣଙ୍କର ଇଚ୍ଛା ଭଗବାନ ପୂରଣ କରିଦେଇଥାନ୍ତି, କିମ୍ବା ଆପଣଙ୍କୁ ଶୋଇବା ଅବସ୍ଥାରେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କର ଇଚ୍ଛା ପୂରଣ ହେବାର ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଏହା ଗୋଟିଏ ରାତିରେ ସମ୍ଭବ ହୁଏ ନାହିଁ, ଦ୍ୱିତୀୟ ରାତିରେ ମଧ୍ୟ ଆପଣ ଏହିପରି 11 ଥର କହିଦିଅନ୍ତୁ। ଆପଣଙ୍କର ଇଚ୍ଛା କହିସାରିବା ପରେ ଭଗବାନଙ୍କ ନାମ ଜପ କରିବେ। ଏସବୁ କାର୍ଯ୍ୟ ଦୃଢ଼ ନିଷ୍ଠା ବିଶ୍ୱାସର ସହ ଆପଣ ଯଦି ପ୍ରୟୋଗ କରୁଛନ୍ତି, ଗୋଟିଏ ରାତିରେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ ହୋଇଯାଇଥାଏ। କିନ୍ତୁ ଇଚ୍ଛା କହିସାରିବା ପରେ ନାମ ଜପ କରିବେ, ଶଯ୍ୟା ଛାଡ଼ି ଯିବେ ନାହିଁ। ନାମ ଜପ କରିବା ମଧ୍ୟରେ ଶେଯ ଛାଡ଼ିବେ ନାହିଁ। ଏହାରି ମଧ୍ୟରେ ନିଦ ଆସିଯିବ। ସେ 5 ମିନିଟ୍ ହେଉ, 10 ମିନିଟ୍ ହେଉ, 20 ମିନିଟ୍ ହେଉ, 30 ମିନିଟ୍ ହେଉ, ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ନିଦ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଜପ କରି ଚାଲୁଥିବେ। ଭଗବାନଙ୍କ ସୃଷ୍ଟିରେ ଭଗବାନଙ୍କ ନାମ କହିବାରେ କୌଣସି କାର୍ଯ୍ୟ ବ୍ୟସ୍ତ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚୟ ଆପଣ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଯେଉଁ ଠାକୁର ବା ଠାକୁରାଣୀ ବା ଦେବାଦେବୀଙ୍କୁ ଆପଣ ବିଶ୍ୱାସ ରଖନ୍ତି, ତାଙ୍କର ନାମକୁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।